ଶୁଭାରମ୍ଭ ହେଲା ଚିତ୍ରକୋଣ୍ଡାର ପ୍ରତିକ୍ଷିତ ମାଲ୍ୟବନ୍ତ ମହୋତ୍ସବ। ଶୁଭାରମ୍ଭ ହୋଇଯାଇଛି ମାଲକାନଗିରି ଜିଲ୍ଲାର ପ୍ରତିକ୍ଷିତ ପାରମ୍ପରିକ ଗଣପର୍ବ ମାଲ୍ୟବନ୍ତ ମହୋତ୍ସବର ଚିତ୍ରକୋଣ୍ଡା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ। ଗତକାଲି ରବିବାର ଦିନ ଉତ୍ସାହର ସହିତ ପ୍ରବଳ ଜନସମାଗମରେ ଜିଲ୍ଲା ଓ ବ୍ଲକ ପ୍ରଶାସନ ପକ୍ଷରୁ ଶୁଭାରମ୍ଭ ହୋଇଯାଇଛି ସମାରୋହ। ଶୁଭାରମ୍ଭ ଅବସରରେ ପ୍ରଥମେ ଚିତ୍ରକୋଣ୍ଡା ବନଦୁର୍ଗା ପୀଠ ସମୀପ ନଦୀ ପଠାରୁ ସୁସଜ୍ଜିତ ବେଶଭୂଷାରେ କଳସ ଯାତ୍ରାର ଆୟୋଜନ ସହ ଶତାଧିକ ମହିଳାଙ୍କ ଅଂଶଗ୍ରହଣ ରୁଦ୍ଧିମନ୍ତ କରିଛି ମାଲ୍ୟବନ୍ତକୁ। ପାରମ୍ପରିକ ବାଦ୍ୟର ତାଳେ ତାଳେ ଅଂଶଗ୍ରହଣକାରୀଙ୍କ ପାରମ୍ପରିକ ନୃତ୍ୟ ଆକର୍ଷଣ କରିଛି ମହୋତ୍ସବର ଶୁଭାରମ୍ଭକୁ। ବହୁ ଆଡମ୍ବର ସହ ଦୀର୍ଘ ପଦଯାତ୍ରାରେ ଚିତ୍ରକୋଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ପହଞ୍ଚିଛି କଳସ ଯାତ୍ରା। ଆଉ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି ଚିତ୍ରକୋଣ୍ଡା। ବ୍ଲକ ପ୍ରଶାସନ ପକ୍ଷରୁ ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ରାଜେଶ୍ୱରୀ ଖିଲ, ଜୋନ୍ 1 ଜିଲ୍ଲା ପରିଷଦ ବିନୀତ ଅଖିଲ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗୁଲୁଙ୍କ ସମେତ 18ଟି ପଞ୍ଚାୟତର ଜନପ୍ରତିନିଧିଙ୍କ ସହ ସ୍ଥାନୀୟ ଜନସାଧାରଣ ସାମିଲ ହୋଇଥିଲେ କଳସ ଯାତ୍ରାରେ। ଏହା ବ୍ୟତୀତ ଅଞ୍ଚଳର ସ୍କୁଲ ଛାତ୍ରଛାତ୍ରୀ ଓ ଏନ୍ସିସି ସ୍କାଉଟ ମଧ୍ୟ ସାମିଲ ହୋଇଥିଲେ କାର୍ଯ୍ୟକ୍ରମରେ। ପଞ୍ଚାୟତ ସ୍ତରରୁ ଶ୍ରଦ୍ଧାର ସହ ଛୁଟି ଆସିଥିବା ମହିଳାମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ବେଶ। ବନଦୁର୍ଗା ପୀଠଠାରୁ ଚିତ୍ରକୋଣ୍ଡା ମେଡିକାଲ ଛକ ଦେଇ ମୁଖ୍ୟ ରାସ୍ତାରେ ଚିତ୍ରକୋଣ୍ଡା ଦୈନିକ ବଜାର ହୋଇ ପଞ୍ଜାବୀ ଛକ ରାସ୍ତାରେ ବ୍ଲକ ପରିସରକୁ ଯାଇଥିଲା କଳସ ଶୋଭାଯାତ୍ରା। 2000ରୁ ଉର୍ଦ୍ଧ୍ୱ ଲୋକଙ୍କ କଳସ ଯାତ୍ରାରେ ସମାଗମ ମନଲୋଭା କରିଥିଲା ମାଲ୍ୟବନ୍ତକୁ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବାକୁ ଥିବା ଏହି ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ କାର୍ଯ୍ୟକ୍ରମରେ ଅଞ୍ଚଳ କଳା ସଂସ୍କୃତି ଏବଂ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବାର ଯୋଜନା ରହିଛି। ଚିତ୍ରକୋଣ୍ଡା ବିଡିଓ ସୁଶ୍ରୀ ପ୍ରୀତା କୁମାରଙ୍କ ତତ୍ତ୍ୱାବଧାନରେ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀ ସହଯୋଗ କରୁଥିବା ବେଳେ ଚିତ୍ରକୋଣ୍ଡା ତହସିଲଦାର ଶ୍ରୀ ନଟବର ଗରଡ଼ା କାର୍ଯ୍ୟକ୍ରମକୁ ପୂର୍ଣ୍ଣ ତଦାରଖ କରୁଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡାରୁ ସତ୍ୟବାଦୀ ବେହେରାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।